କୋଇଲି ଶିକ୍ଷା ମାଳିକା ଆଜ୍ଞା।
ଗୋଟିଏ କଥା।
ଜଗତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ
କଣ କହିଲେ?
ବାସ ବାସ ବାସ।
କହିଲେ, କୋଇଲି ଲୋ କୋଇଲି, ଗୁରୁ ସେବା ଶାନ୍ତିର କାରଣ। ଆନନ୍ଦ ସୂତ୍ର ମିଳନ୍ତି, ଆନନ୍ଦ ସୂତ୍ର ମିଳନ୍ତି ସତ୍ୟନାରାୟଣ। କୋଇଲି ଲୋ କୋଇଲି, ଗୁରୁ ସେବା, ଗୁରୁ ସେବା କରିବ ମା, କଳିଯୁଗରେ ଗୁରୁ ସେବା କରିବ, ତାହେଲେ ଯାଇ ସତ୍ୟନାରାୟଣକୁ ପାଇବ।
ହଁ, ପାଇବ।
ନାଇଁ?
ହଁ, କଣ କହିଲେ?
ପୁଣି କହିଲେ ଶିକ୍ଷା ମାଳିକାରେ ଜଗତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ କହିଲେ, କହିଲି କହିବୁ ମୋ ଭକତଙ୍କୁ ଯାଇ, କହିବୁ ମୋ କାମ କ୍ରୋଧ ଲୋଭ ମୋହ, କାମ କ୍ରୋଧ ଲୋଭ ମୋହ ରହିଛନ୍ତି ଯାଇ।
କଣ କହିଲେ?
କହିବୁ ମୋ କହିଲେ, କୋଇଲି ଲୋ କହିବୁ ମୋ ଭକ୍ତଙ୍କୁ ଯାଇ, କାମ କ୍ରୋଧ ଲୋଭ ମୋହ ରହିଛନ୍ତି ଯାଇ।
ଯାଇ
ଯଦି କଳିଯୁଗରେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ତ୍ୟାଗ କରିଦେବ, ତାହେଲେ ସେଇ ଗୁରୁ ରୂପୀ ସତ୍ୟନାରାୟଣକୁ ପାଇବ।
ତ୍ୟାଗ କରିବ, ପାଇବ।
ତମେ କଳିଯୁଗରେ ଉଦ୍ଧାର ପାଇବ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇ ରହିବ, ସନ୍ତାନ ମଧ୍ୟ ସଂସାରରେ ଉଜ୍ଜଳମୟ ହବ, ଯଶକୀର୍ତ୍ତି ଅର୍ଜନ କରିବ, କୁସଂସ୍କାର ତାଠାରୁ ଦୂରେଇ ଯିବ।
ରହିବ। ବା ବା ବା, ହଁ, ଆଉ
ସେ ସଚ୍ଚିଦାନନ୍ଦ ମହାପୁରୁଷଙ୍କୁ ଟିକେ ସତ ଚିତ୍ତେ ଆନନ୍ଦରେ ଭଜନ କରିବ।
ହଁ ଭଜନ କର।
ବାବୁରେ କହିଲେ, କୋଇଲି ଲୋ ଏକାକ୍ଷର ଯେଉଁ ଭଜୁଥିବ, କୋଇଲି ଲୋ କୋଇଲି, ଏକାକ୍ଷର ଯେଉଁ ଭଜୁ, କଳି ଯୁଗେ ସେଇ ପରା, କଳି ଯୁଗେ
ଓ ସେଇ ପରା
ବିହନ ରହିବ ଲୋ। କୋଇଲି ଲୋ କୋଇଲି, ଏକାକ୍ଷର ଯେଉଁ ଭଜୁଥିବ। କହିଲେ ଏକାକ୍ଷର ଭଜନ କଲେ, ଏକାକ୍ଷର କହିଲେ ଓମ୍, ଓମ୍କୁ ଯଦି ତମେ ଭଜନ କୀର୍ତ୍ତନ କରିବ ତାହେଲେ ସେଇ ପ୍ରଭୁ ନାରାୟଣକୁ ପାଇବ, ନହେଲେ ପାଇପାରିବ।
ଓମ୍ ହଁ ହଁ।
କହିଲେ କୋଇଲି ଲୋ, ଇଏ କଳି ଯୁଗରେ ଇଏ ରଙ୍ଗ ପସରାରେ କାର୍ଯ୍ୟ ନାହିଁ।